ଅଫଲାଇନରେ ଆମେ ମେସେଜରେ ଆସିବାଠୁ ଆମେ ଆସିକି ଏଠି ଛିଡ଼ା ହେଇଛୁ ସକାଳ 7ଟାରୁ। ଏବେ ଏମାନେ ମନା କରୁଛନ୍ତି ଯେ
CMC ରୁ message ଆସିଥିଲା।
ଅନଲାଇନରେ ଆପଣ ରେଜିଷ୍ଟର କରିନାହାନ୍ତି, ଆପଣ ଫେରିଯାଆନ୍ତୁ, ଆପଣଙ୍କୁ ଦିଆଯିବନି ଟୀକା।
କିନ୍ତୁ ଗୋଟେ ପଟେ ସିଏମସି କହିଛନ୍ତି ଅନଲାଇନ, ପେପରରେ ବାହାରିଛି ସବୁ।
ପେପରରେ ବାହାରିଥିଲା କି ଯୋଉ ମେସେଜ ଆସିଛି, ଆମେ ସେଇଟାକୁ ଦେଖିକି ଏଏନଏମ୍ ଦିଦିଙ୍କୁ ଫୋନ କଲା।
ମେସେଜ ଆସିଛି ମୋବାଇଲ କି ବି ସୁଦ୍ଧା।
ଅଫଲାଇନ ସିଏମସି ତରଫରୁ ଆସିଛି।
ତରଫରୁ,
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଆପଣ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଠି ପୁରା ଫିଲ୍ଡ ଜିରୋରେ ଆମେ ଅଛୁ। ଲୋକ କହୁଛନ୍ତି ଅଫଲାଇନରେ ତାଙ୍କ ମେସେଜ ଆସିଛି, କିନ୍ତୁ ଏଠି ଆସିଲା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯେଉଁ ସୁରକ୍ଷା କର୍ମଚାରୀମାନେ ତାଙ୍କ ଭିତରକୁ ଛାଡ଼ିବାକୁ ଦେଉନାହାନ୍ତି ଏବଂ ଏଠି ଯିଏ ଅଛନ୍ତି କର୍ମଚାରୀ, ସେ କହୁଛନ୍ତି ଯେ ଅନଲାଇନରେ କେବଳ ଆଜି ହେବ, ଅଫଲାଇନରେ ହେବ ନାହିଁ। ତେଣୁ ଏ ଯେଉଁ 400 ଟୀକା ଆସୁଛି ଅଫଲାଇନ, 800 ଟୀକା, କେତେ ଟୀକା ଆଜ୍ଞା?
800 ଟୀକା ଆଜ୍ଞା।
କାହା ପାଇଁ ଆସୁଛି ଅଫଲାଇନରେ?
ଅଫଲାଇନ ପାଇଁକା।
ଅଫଲାଇନ ପାଇଁ ଇଏ ଆଜ୍ଞା।
ଆପଣ ଏଇଟା ଟିକେ ଦେଖେଇବେ ଯଦି ଦେଖେଇ ଦିଅନ୍ତୁ।
ଆଜ୍ଞା।
ଟୋଟାଲ ସେଣ୍ଟରର ନାଁ ଆଉ ଇଏ ବି ଅଛି।
ଆଜ୍ଞା।
ଆଜ୍ଞା, ପୁରା ଟୋଟାଲ।
ଦେଖନ୍ତୁ, ସେ ମୋବାଇଲରେ ମଧ୍ୟ ଦେଖାଉଛନ୍ତି ଯେ 400 ପ୍ଲସ୍ 400, 800 ଟୀକା ଏମାନଙ୍କ ପାଇଁ ଆସୁଛି ଅଫଲାଇନରେ, କିନ୍ତୁ ଏଠି ଅଫଲାଇନରେ ନ ଦେଇକି ଅନଲାଇନ ବ୍ୟବସ୍ଥା କରାଯାଉଛି। ତାହେଲେ ସଠିକ୍ ତଥ୍ୟ ସିଏମସି ଲୋକମାନଙ୍କୁ ଦେଉନାହିଁ ନା ଲୋକମାନଙ୍କୁ ଜାଣିଶୁଣିକି ହଇରାଣ କରି ଏଇ ଯେଉଁ ଟୀକା ବାହାରେ ନେଇ କିଛି କାରବାର କରୁଥିବା ଅନୁମାନ କରାଯାଉଛି? ଏଇ ଯେଉଁ କରୋନା ସମୟରେ ଲୋକମାନେ ବାତ୍ୟାର
ରେଭେନ୍ସାର ଏଚଆର ମାନେ ଏଇ କଥା କହୁଛନ୍ତି।
କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ଅନଲାଇନ ବୁକିଂ ହେଇଛି, ଆମକୁ ଇନଷ୍ଟ୍ରକ୍ସନ ଅଛି। କିନ୍ତୁ ଏଇଟା ତ କୌଣସି ପ୍ରକାର ଇନଷ୍ଟ୍ରକ୍ସନ ଦିଆହେଇନି ନା। ଅଫଲାଇନରେ କୌଣସି ଇନଷ୍ଟ୍ରକ୍ସନ ନାହିଁ। ଅନଲାଇନରେ ତ ଯେଉଁମାନଙ୍କର ଆଗରୁ ସ୍ଲଟ୍ ବୁକିଂ କରିଛନ୍ତି, ବୁକିଂ କରିଛନ୍ତି।
ଏଟା ତ ଅନଲାଇନ ଅଫଲାଇନ ବ୍ୟବସ୍ଥାଟେ।
ଅଫଲାଇନ ବ୍ୟବସ୍ଥାରେ ଏଇଟା ହେଇଛି। ଡାଇରେକ୍ଟ ଏଏନଏମ୍ ଦିଦି କହୁଛନ୍ତି ଆପଣ ଆସନ୍ତୁ, ଡାଇରେକ୍ଟ ନେବେ। ଡିଇଓ କହୁଛନ୍ତି ଡାଇରେକ୍ଟ ନେବେ, କିନ୍ତୁ ଏଠି ଏମାନେ ଛାଡୁନାହାନ୍ତି। ଏମାନଙ୍କର ରେଭେନ୍ସା କଲେଜର କିଏ ଡାକ୍ତର ଅଛନ୍ତି, ସିଏ କହୁଛନ୍ତି ଯେ ଆପଣମାନେ ଆସିବା ଦରକାର ନାହିଁ, ଆପଣ ଯେଉଁମାନେ ଅନଲାଇନ ବୁକିଂ କରିଛନ୍ତି ସେଇମାନେ ହିଁ ନେବେ।
ତାହେଲେ ଏ ଯେଉଁ ଅଫଲାଇନ ଲୋକମାନଙ୍କୁ, ଯେଉଁ ନିରୀହ ଗରିବ, ଯେଉଁମାନେ ଅଶିକ୍ଷିତ ଲୋକ ଅଛନ୍ତି, ପ୍ରାୟ
ସେମାନେ କରିପାରୁନାହାନ୍ତି, ଯାହା ପାଖରେ ମୋବାଇଲ ନାହିଁ, ଯାହାର କମ୍ପ୍ୟୁଟର ନାହିଁ, ସେମାନେ କରିବାକୁ।
କ'ଣ ଭାବୁଛନ୍ତି, ଏ ଯେଉଁ ଟୀକା ଏପଟ ସେପଟ ହଉଛି କିମ୍ବା
ଏଇଟାର ମାନେ ଶୁଖିଲା ମାନେ ଦୁର୍ନୀତି କରୁଛନ୍ତି, ଲାଷ୍ଟକୁ ସନ୍ଧ୍ୟାବେଳକୁ ବିକ୍ରି କରିବେ।
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କର ଯେଉଁ ଭାବ ଦେଖୁଥିଲେ, ବର୍ତ୍ତମାନ ଲୋକମାନେ ବାଧ୍ୟ ହେଇକିରି ଏଠି ଆସୁଛନ୍ତି ଅଫଲାଇନରେ ନେବା ପାଇଁ ବର୍ତ୍ତମାନ।
ଆମେ ଫୋନ କରୁଛୁ ନା, ଆମେ ଫୋନ
ଫୋନ କର, ଆମକୁ କାହିଁ ହଇରାଣ କରୁଛୁ?
ଡିଇଓକୁ ଫୋନ କରୁଛୁ, ଯୋଉଥିରେ ଆପଣଙ୍କ ସମସ୍ତଙ୍କ ନମ୍ବର ଦିଆଯାଇଛି। ସେମାନେ ତ କହୁଛନ୍ତି ହଁ ଦିଆହବ, ଆପଣ କାହିଁ ଅଟକାଉଛନ୍ତି? ହଁ, ଆପଣଙ୍କ
ଆଜ୍ଞା ସାର୍, ସେ ଯୋଉ ନମ୍ବର ସବୁ ଅଛି।
ଅନଲାଇନରେ ଦେଇଛି, ସେମାନେ ତ କହୁଛନ୍ତି ଦିଆହବ, ଆପଣ କାହିଁ ମନା କରୁଛନ୍ତି? ଆପଣ କିଏ? ଆପଣ ତାଙ୍କୁ ଫୋନ କରି ଡିଇଓଙ୍କୁ ପଚାରନ୍ତୁ, ଏଏନଏମ୍କୁ ପଚାରନ୍ତୁ।
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ।
ଆମେ ଅଥରିଟି ଅଣ୍ଡର ଚାକିରି କରୁଛୁ, କଲେଜ ଅଥରିଟି ଅଣ୍ଡର।
ନାଇଁ, ଆପଣଙ୍କର ଯୋଉ ମ୍ୟୁନିସିପାଲିଟି ଯୋଉ ଲେଟର ବାହାର କରି, ତା ଭିତରେ ଆପଣ ଅଛନ୍ତି କି? ଆପଣ ଅଛନ୍ତି? ଆପଣ ତାହେଲେ ଅଟକାଉଛନ୍ତି କାହିଁକି? ଆପଣ ନାଇଁ, ଅନଲାଇନ
କଲେଜଟାକୁ କୋଭିଡ ସେଣ୍ଟର କରିଦେବୁ।
ନାଇଁ, କୋଭିଡ ସେଣ୍ଟର ନୁହଁ, ସିକ୍ୟୁରିଟି ଷ୍ଟାଫ୍ ଯେ ନାଇଁ, ସେମାନେ ଛାଡୁନାହାନ୍ତି ନା।
କହିବେନି କିଛି।
ନାଇଁ, ଯାହା କହିବାକୁ ତ ଆମେ କହୁନୁ।
ତାଙ୍କୁ ଯାହା ଡାଇରେକ୍ସନ
ନାଇଁ, ମ୍ୟୁନିସିପାଲିଟି କହିଛି
ଅନଲାଇନ is allowed.
ଆ ଦେହରେ କୋଉଠି ଲେଖା ହେଇନି ଅନଲାଇନ।
ଆମର ଯାହା।